ପଶ୍ଚିମବଙ୍ଗରେ ଆଜିଠୁ ଶୁଭେନ୍ଦୁ ସରକାର। ପୂର୍ବାହ୍ନ 11ଟାରେ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ରହିବେ ଉପସ୍ଥିତ। ନିଶିତ ପ୍ରାମାଣିକ ଓ ଅଗ୍ନିମିତ୍ରା ପଲ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ତାମିଲନାଡୁରେ ରାଜନୀତିରେ ଘଡ଼ିକେ ଛୁଟୁଛି ଗୋଡ଼ା। ରାଜ୍ୟପାଳଙ୍କୁ ଭେଟି 120 ବିଧାୟକଙ୍କ ସମର୍ଥନ ଦାବି କରିଥିଲେ ବିଜୟ। ସମର୍ଥନ ପତ୍ରରେ ଅସମ୍ପୂର୍ଣ୍ଣ ସ୍ୱାକ୍ଷର ଓ ସମର୍ଥକ ଦଳଙ୍କର ସ୍ୱୀକାରୋକ୍ତି ଅଭାବରୁ ସବୁଜ ସଂକେତ ଦେଇନାହାନ୍ତି ରାଜ୍ୟପାଳ। ଆଜି ନ ହୋଇପାରେ ଶପଥ ସମାରୋହ। ସିବିଆଇ ପଞ୍ଝାରେ କେନ୍ଦ୍ରୀୟ ଜିଏସଟି ଅଧିକାରୀ ସୁପରିଣ୍ଟେଣ୍ଡେଣ୍ଟ ଟେକ୍ନିକାଲ ଓମ୍ ପ୍ରକାଶ ନାୟକ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇର 27 ଜଣିଆ ଟିମ୍। ଜିଏସଟି ରିଫଣ୍ଡ ପାଇଁ 80,000 ଟଙ୍କା ମାଗୁଥିବା ଅଭିଯୋଗ। ବାଲେଶ୍ୱରରେ ବଡ଼ ଧରଣର ଚଢ଼ଉ। ବାଲିଅନ୍ତା ହଟଚମଟ ନ ଥମୁଣୁ ପୁଣି ସେହି ଅଞ୍ଚଳରେ ବର୍ବର କାଣ୍ଡ। ଲୁଟ୍ ଉଦ୍ଦେଶ୍ୟରେ ଅଟକାଇ ଜଣଙ୍କୁ ମାରିଦେଲେ ଦୁର୍ବୃତ୍ତ। ସାମ୍ନାକୁ ଆସିଲା ଘଟଣା ବେଳର ଛାତିଥରା ସିସିଟିଭି ଫୁଟେଜ। ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଡାକ୍ତରଖାନାରେ କାଟି ଦେଉଛନ୍ତି ବିଦ୍ୟୁତ। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ। ପ୍ରସୂତି ମହିଳାଙ୍କ ଚିକିତ୍ସାରେ ବ୍ୟାଘାତ। ବଲାଙ୍ଗୀର ଟିଟିଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାରୁ ଆସିଲା ଚିତ୍ର। ଉଦ୍ବେଗ ପ୍ରକାଶ କଲେ ଆନାସ୍ଥେସିଆ ଡକ୍ଟର ଓଙ୍କାର ହୋତା। ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି କି ଜିଲ୍ଲାପାଳଙ୍କ ଅଫିସ? ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ପରିସରରେ ପୁଳା ପୁଳା ମଦ ବୋତଲ। ମଦ ବୋତଲ ସହ ପଡ଼ିଛି କୋରେକ୍ସ ବୋତଲ। ବିଭିନ୍ନ ମହଲରେ ତେଜିଲା ଅସନ୍ତୋଷ। ସାମ୍ନାକୁ ଆସିଲା ଆଉ ଏକ ଜିତୁମୁଣ୍ଡା ଭଳି କାହାଣୀ। ମୃତ ବ୍ୟକ୍ତିଙ୍କ ନାଁରେ ଥିବା ଟଙ୍କା ଉଠାଇବା ପରିବାରକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ହଇରାଣ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ବେନ୍ଦର ଗାଁର ଖବର। 2 ବର୍ଷ ହେଲା ବ୍ୟାଙ୍କକୁ ଦୌଡ଼ିଥିଲେ ବି ମିଳିପାରୁନି ଟଙ୍କା। ନବରଙ୍ଗପୁର ଜିଲ୍ଲା ପରିଷଦ ବୈଠକରେ ହୋ ହଲ୍ଲା। ଉନ୍ନତିମୂଳକ କାର୍ଯ୍ୟରେ ଶାସକ ଦଳ କର୍ମୀଙ୍କର ହସ୍ତକ୍ଷେପ ଅଭିଯୋଗ। ବୈଠକ ଅଧାରୁ ବର୍ଜନ କଲେ ଜିଲ୍ଲା ପରିଷଦ ସଭ୍ୟ, ସାଂସଦ, ଗଣଶିକ୍ଷା ମନ୍ତ୍ରୀ ଓ ଝରିଗାଁ ବିଧାୟକଙ୍କ ଅନୁପସ୍ଥିତି ନେଇ ତେଜିଲା ଅସନ୍ତୋଷ।